ବନ୍ଧୁଗଣ ନମସ୍କାର, ଶୁଭ ଓଡ଼ିଶା ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଦିଗମ୍ବର ଜୈନ ମୁନି ଏକ ପରିଚୟ ପ୍ରସ୍ତୁତି ରାଷ୍ଟ୍ର ସନ୍ଥ ଆଚାର୍ଯ୍ୟ ଶ୍ରୀ ପ୍ରମୁଖ ସାଗରଜୀ ମହାରାଜ। ଦିଗମ୍ବର ଜୈନ ମୁନି ବର୍ଷ ସାରା ଏବଂ ନିଜର ସମଗ୍ର ଜୀବନ କାଳରେ ବସ୍ତ୍ରହୀନ ଉଲଗ୍ନ ରୁହନ୍ତି। ସେମାନେ ଶୀତ କିମ୍ବା ବର୍ଷା ଋତୁରେ ମଧ୍ୟ କେବେ ହେଲେ କୌଣସି ବସ୍ତ୍ର ପରିଧାନ କରନ୍ତି ନାହିଁ। ଦିଗମ୍ବର ଜୈନ ମୁନି ସାରା ଜୀବନ ପାଦରେ ଚାଲି ଚାଲି ଭ୍ରମଣ କରନ୍ତି। ସେମାନେ କେବେ ମଧ୍ୟ କୌଣସି ଯାନବାହନ ବ୍ୟବହାର କରନ୍ତି ନାହିଁ ଏବଂ ସବୁ ସ୍ଥାନକୁ ଖାଲି ପାଦରେ ଯାଆନ୍ତି। ଦିଗମ୍ବର ଜୈନ ମୁନି 24 ଘଣ୍ଟା ମଧ୍ୟରେ କେବଳ ଥରେ ଖାଦ୍ୟ କିମ୍ବା ଜଳ ଗ୍ରହଣ କରନ୍ତି। ତା ମଧ୍ୟ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ନିଜ ହାତ ପାପୁଲିରେ ଖାଦ୍ୟ ଗ୍ରହଣ କରନ୍ତି। ସେମାନେ ଖାଇବା ପାଇଁ କୌଣସି ବାସନକୁସନ ବ୍ୟବହାର କରନ୍ତି ନାହିଁ। ସେମାନେ ନିଜର ଅନ୍ୟ ସମୟରେ ଜଳ ମଧ୍ୟ ପାନ କରନ୍ତି ନାହିଁ। ଦିଗମ୍ବର ଜୈନ ମୁନି ନିଜ ମୁଣ୍ଡରୁ ଚୁଟି, ଦାଢ଼ି ଏବଂ ନିଶକୁ କେବଳ ନିଜ ହାତରେ ଉପାଡ଼ି କେଶ ଲୋଚନ ସଫା କରନ୍ତି। ସେମାନେ କେବେ ହେଲେ କଇଁଚି, ବ୍ଲେଡ଼, ଖୁର କିମ୍ବା କ୍ରିମ୍ ଆଦି ବ୍ୟବହାର କରନ୍ତି ନାହିଁ। ଦିଗମ୍ବର ଜୈନ ମୁନି କେବେ ମଧ୍ୟ ଟଙ୍କା ପଇସା ରଖନ୍ତି ନାହିଁ କିମ୍ବା ବ୍ୟବହାର କରନ୍ତି ନାହିଁ। ସେମାନେ ଟଙ୍କା ସମ୍ବନ୍ଧୀୟ କୌଣସି କାରବାରରେ ଜଡ଼ିତ ହୁଅନ୍ତି ନାହିଁ। ଭକ୍ତମାନଙ୍କ ଦ୍ୱାରା କରାଯାଇଥିବା ବ୍ୟବସ୍ଥା ମଧ୍ୟରେ ସେମାନେ ଆବଶ୍ୟକୀୟ ଧାର୍ମିକ କାର୍ଯ୍ୟ ସମ୍ପାଦନ କରନ୍ତି। ଦିଗମ୍ବର ଜୈନ ମୁନିମାନେ ପ୍ରାୟତଃ ବାଲ୍ୟ ବ୍ରହ୍ମଚାରୀ ହୋଇଥାନ୍ତି ଏବଂ ବିବାହ କରନ୍ତି ନାହିଁ। ଯେଉଁମାନେ ବିବାହିତ, ସେମାନେ ମଧ୍ୟ ସମସ୍ତ ସାଂସାରିକ ବିଷୟକୁ ତ୍ୟାଗ କରି ଏବଂ ନିଜର ଘର, ପରିବାର ଓ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ଛାଡ଼ି ମୁନି ହୁଅନ୍ତି। ଦିଗମ୍ବର ଜୈନ ମୁନିମାନେ କେବଳ ବର୍ଷା ଋତୁରେ ଚତୁର୍ମାସ 4 ମାସ ପାଇଁ ଗୋଟିଏ ସ୍ଥାନରେ ରୁହନ୍ତି। ବାକି 8 ମାସ ବିହାର ଭ୍ରମଣ କରନ୍ତି। ଦିଗମ୍ବର ଜୈନ ମୁନି ପାଞ୍ଚଟି ମହାବ୍ରତ ପାଳନ କରନ୍ତି: ଅହିଂସା, ସତ୍ୟ, ଆଚାର୍ଯ୍ୟ, ଚୋରି ନ କରିବା, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ, ସମସ୍ତ ସାଂସାରିକ ବସ୍ତୁର ମୋହତ୍ୟାଗ। ଦିଗମ୍ବର ଜୈନ ମୁନିଙ୍କ ମନରେ ଏହି ଦୁନିଆର ପ୍ରତ୍ୟେକ ମନୁଷ୍ୟ ପାଇଁ କଲ୍ୟାଣର ଭାବନା ଥାଏ। ସେମାନେ କେବଳ ଜୈନମାନଙ୍କ ମଧ୍ୟ ସୀମିତ ନୁହନ୍ତି। ଦିଗମ୍ବର ଜୈନ ମୁନି ବିଭିନ୍ନ ସ୍ଥାନରେ ଭ୍ରମଣ ବିହାର କରି ମନୁଷ୍ୟ, ପଶୁ, ପକ୍ଷୀ ଏବଂ ଗଛ ଲତା ସମସ୍ତ ଜୀବନ ପ୍ରତି ପ୍ରେମ, ସମ୍ମାନ ଏବଂ ଦୟାର ସନ୍ଦେଶ ପ୍ରଚାର କରନ୍ତି।
ବନ୍ଧୁଗଣ, ଯାହା ଦେଖୁଥିଲେ, ଯାହା ଶୁଣୁଥିଲେ, ଶେଷ ଖବର ପର୍ଯ୍ୟନ୍ତ ଆଉ ଅଳ୍ପ ସମୟ ଖବରଟି ମହାରାଜ ଓଡ଼ିଶାବାସୀଙ୍କ ପାଇଁ କ'ଣ କହିଛନ୍ତି, ଟିକେ ଖବର ଉପରେ ନଜର ପକାନ୍ତୁ। ଏ ଆଶୀର୍ବାଦ, ଏ ଆଶିଷ ଲାଭ ହୁଏତ ଆପଣଙ୍କୁ ମିଳିଯାଇପାରେ। ଜୟ ହିନ୍ଦ, ଭାରତ ମାତା କି ଜୟ।
है, जहाँ संतों का, भगवंतों का सम्मान होता है, वहाँ उस समाज को, उस जगत को, उस देश को, उस राज्य को संतों की साधना का 10% पुण्य अपने आप प्राप्त होता है। इसलिए आपका उड़ीसा बहुत अच्छा है, यहाँ के लोग बहुत अच्छे हैं। उड़िया भाषा मुझे आती नहीं है, मैं हिंदी भाषी हूँ, लेकिन आप लोगों की भाषा और आप लोगों का रहन सहन, आप लोगों का जो भी चाल चलन है, आपकी सेवा भाव से प्रचलित होता है कि आप बहुत सेवाभावी हैं। ऐसा ही सेवा रखें। आशीर्वाद।